ବିଶ୍ୱରେ ପୁଣି ଫେରୁଛି କି କରୋନା? ଆମେରିକାରେ କୋଭିଡ୍‌ର ନୂଆ ଭାରିଆଣ୍ଟ ସିକାଡା ବା BA.3.2କୁ ନେଇ ଏବେ ସତର୍କ ଘଣ୍ଟି ବାଜିଛି। ପ୍ରାୟ 75ଟି ମ୍ୟୁଟେସନ୍ ସହ ଏହି ଭାରିଆଣ୍ଟ ଏବେ ବିଶ୍ୱର ପ୍ରାୟ 23ରୁ ଅଧିକ ଦେଶକୁ ବ୍ୟାପି ସାରିଲାଣି। ଆମେରିକାର 25ରୁ ଅଧିକ ରାଜ୍ୟରେ ଏବେ କୋଭିଡ୍‌ର ନୂଆ ଭାରିଆଣ୍ଟ ସିକାଡା କାୟା ବିସ୍ତାର କରିବାରେ ଲାଗିଛି। ସିକାଡା ପୋକ ଭଳି ଏହି ଭାଇରସ ଦୀର୍ଘ ଦିନ ଧରି ସୁପ୍ତ ରହିବା ପରେ ହଠାତ୍ ସାମ୍ନାକୁ ଆସୁଥିବାରୁ ଏହାର ନାମ ସିକାଡା ରଖାଯାଇଛି। ବୈଜ୍ଞାନିକଙ୍କ କହିବା ଅନୁସାରେ ଏଥିରେ 70ରୁ 75ଟି ପର୍ଯ୍ୟନ୍ତ ମ୍ୟୁଟେସନ୍ ରହିଛି, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମାତ୍ ଦେବାରେ ସକ୍ଷମ। ପ୍ରବଳ ଗଳା ଯନ୍ତ୍ରଣା ଏହି ନୂଆ ଭ୍ୟାରିଆଣ୍ଟର ଏକ ପ୍ରମୁଖ ଲକ୍ଷଣ ଭାବେ ଚିହ୍ନଟ କରାଯାଇଛି। ଟିକା ନେଇଥିବା ବ୍ୟକ୍ତିଙ୍କୁ ମଧ୍ୟ ଏହି ଭ୍ୟାରିଆଣ୍ଟ ସଂକ୍ରମିତ କରିପାରୁଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଭ୍ୟାରିଆଣ୍ଟ ଅଣ୍ଡର ମନିଟରିଂ ଶ୍ରେଣୀରେ ରଖିଛି। ଭାରତ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ସିଧାସଳଖ ବିପଦ ନାହିଁ, ମାତ୍ର ଅନ୍ତର୍ଜାତୀୟ ଯାତ୍ରୀଙ୍କ ଜରିଆରେ ଏହା ବ୍ୟାପିବା ନେଇ ଆଶଙ୍କା ରହିଛି। ବିଶେଷଜ୍ଞଙ୍କ ମତରେ ଭାରତରେ ହାର୍ଡ ଇମ୍ୟୁନିଟି ଭଲ ଥିବାରୁ ଏହା ପୂର୍ବ ଭଳି ଭୟଙ୍କର ସ୍ଥିତି ସୃଷ୍ଟି କରିବାର ସମ୍ଭାବନା କମ୍। ବିଶ୍ୱରେ ପୁଣି ଫେରୁଛି କି କରୋନା? ଆମେରିକାରେ କୋଭିଡ୍‌ର ନୂଆ ଭାରିଆଣ୍ଟ ସିକାଡା ବା BA.3.2କୁ ନେଇ ଏବେ ସତର୍କ ଘଣ୍ଟି ବାଜିଛି। ପ୍ରାୟ 75ଟି ମ୍ୟୁଟେସନ୍ ସହ ଏହି ଭାରିଆଣ୍ଟ ଏବେ ବିଶ୍ୱର ପ୍ରାୟ 23ରୁ ଅଧିକ ଦେଶକୁ ବ୍ୟାପି ସାରିଲାଣି। ଆମେରିକାର 25ରୁ ଅଧିକ ରାଜ୍ୟରେ ଏବେ କୋଭିଡ୍‌ର ନୂଆ ଭାରିଆଣ୍ଟ ସିକାଡା କାୟା ବିସ୍ତାର କରିବାରେ ଲାଗିଛି। ସିକାଡା ପୋକ ଭଳି ଏହି ଭାଇରସ ଦୀର୍ଘ ଦିନ ଧରି ସୁପ୍ତ ରହିବା ପରେ ହଠାତ୍ ସାମ୍ନାକୁ ଆସୁଥିବାରୁ ଏହାର ନାମ ସିକାଡା ରଖାଯାଇଛି। ବୈଜ୍ଞାନିକଙ୍କ କହିବା ଅନୁସାରେ ଏଥିରେ 70ରୁ 75ଟି ପର୍ଯ୍ୟନ୍ତ ମ୍ୟୁଟେସନ୍ ରହିଛି, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମାତ୍ ଦେବାରେ ସକ୍ଷମ। ପ୍ରବଳ ଗଳା ଯନ୍ତ୍ରଣା ଏହି ନୂଆ ଭ୍ୟାରିଆଣ୍ଟର ଏକ ପ୍ରମୁଖ ଲକ୍ଷଣ ଭାବେ ଚିହ୍ନଟ କରାଯାଇଛି। ଟିକା ନେଇଥିବା ବ୍ୟକ୍ତିଙ୍କୁ ମଧ୍ୟ ଏହି ଭ୍ୟାରିଆଣ୍ଟ ସଂକ୍ରମିତ କରିପାରୁଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଭ୍ୟାରିଆଣ୍ଟ ଅଣ୍ଡର ମନିଟରିଂ ଶ୍ରେଣୀରେ ରଖିଛି। ଭାରତ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ସିଧାସଳଖ ବିପଦ ନାହିଁ, ମାତ୍ର ଅନ୍ତର୍ଜାତୀୟ ଯାତ୍ରୀଙ୍କ ଜରିଆରେ ଏହା ବ୍ୟାପିବା ନେଇ ଆଶଙ୍କା ରହିଛି। ବିଶେଷଜ୍ଞଙ୍କ ମତରେ ଭାରତରେ ହାର୍ଡ ଇମ୍ୟୁନିଟି ଭଲ ଥିବାରୁ ଏହା ପୂର୍ବ ଭଳି ଭୟଙ୍କର ସ୍ଥିତି ସୃଷ୍ଟି କରିବାର ସମ୍ଭାବନା କମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।